ପବିତ୍ର ଦୋଳ ପୂର୍ଣ୍ଣିମା। ଆଜିଠାରୁ ରାଧାକୃଷ୍ଣ ଦୋଳ ବିମାନରେ ବାହାରିଥାନ୍ତି। ଦୋଳ ପୂର୍ଣ୍ଣିମାରେ ରଙ୍ଗର ପର୍ବ ହୋଲି ଖେଳାଯାଇଥାଏ। ଆସନ୍ତାକାଲି ସାରା ଦେଶରେ ହୋଲି ଖେଳ ହେବାକୁ ଥିବା ବେଳେ ଯାଜପୁରର କେତେକ ଅଞ୍ଚଳରେ ଆଜିଠାରୁ ଏହି ହୋଲି ଖେଳ ଆରମ୍ଭ ହୋଇଯାଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱତନ୍ତ୍ର ପଞ୍ଜିକା ଅନୁଯାୟୀ ଏହି ପର୍ବ ପାଳନ ହୋଇଥାଏ। ଏଥିପାଇଁ ଆଜି ସକାଳୁ ବିଭିନ୍ନ ସ୍ଥାନରେ ସାଙ୍ଗସାଥି ମିଶି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ଭୋଜି ଭାତର ମଧ୍ୟ ଆୟୋଜନ କରି ହୋଲିର ମଜା ଉଠାଇଛନ୍ତି ଯାଜପୁରବାସୀ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।